ଗଲି ପୁରାପୁରି ରେଡି।
ସୁନ୍ଦର ଦୃଶ୍ୟ ସହିତ ଆଉ ଗୋଟେ ଇଏ ଦୃଶ୍ୟ।
ଟିକେ ବନ୍ଦ କର। ଓଡ଼ିଆ କେତିକି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବାକି ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା କାଲି ସନ୍ଧ୍ୟାବେଳେ ଗାଧେଇଲି, ମୁଣ୍ଡ ଧୋଇକି ଗାଧେଇଲି, ସେଥିପାଇଁ ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ପୁରା ଦରଜ। ଆଉ ଏଇଠି ବସିକି ମୁଁ ପିଉଛି ମୋର ଗରମ ପାଣି ସକାଳର। ବାକି ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, 6ଟା ଭିତରେ ହେଇଥିବ, ମୁଁ ଆଉ ଦେଖିନି। କିନ୍ତୁ ମୁଁ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଅଛି ରେମୁଣାରେ ଅଛି। କାଲି ହିଁ ରେମୁଣା ଆସିଥିଲି ଆଉ ଆଜି ହେଉଛି ଆଜି ରବିବାର। କାଲି ଶନିବାର ଦିନ ମୁଁ ରେମୁଣା ପଳେଇ ଆସିଥିଲି ଖରାବେଳେ। ଆଉ କାହିଁକି ଆସିଛି, କ'ଣ କରିଛି, ସେସବୁ ଆଗକୁ ଆପଣମାନେ ବ୍ଲଗ୍ରେ ସବୁ କିଛି ଦେଖିପାରିବେ। ସାଙ୍ଗମାନେ, ଏବେଠାରୁ ହିଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
नहीं नहीं नहीं, सोचिए मत, सब्सक्राइब कीजिए।
ତ ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ହେଇଗଲି ପୁରାପୁରି ରେଡ଼ି। ଏଇଟା ହେଉଛି ମୋର ନୂଆ ଡ୍ରେସ୍। ଆଉ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ତ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ବାହାରିବା। ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଆଜି ଯେହେତୁ ରଥଯାତ୍ରା, ମା ଠାକୁର ପୂଜା କରିଛି, ମାନେ ଏବେ ବି କରୁଛି, ତାର ସରିନି। ବର୍ତ୍ତମାନ 5ଟାରୁ ଉଠିଲୁଣି ଆମେ, ଏବେ ହେଇଗଲାଣି 7:30, କିନ୍ତୁ ଏପର୍ଯ୍ୟନ୍ତ ଆମେ ଘରୁ ବାହାରିନୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ଯିବା। ଆଗକୁ ଦେଖାଉଛି ଆପଣମାନଙ୍କୁ। ଆମେ ଯାହା ବି କିଛି କରିବୁ, ଯୁଆଡ଼େ ବି ଯିବୁ, ଡିଟେଲ୍ସ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ।
ସୁପରମ୍ୟାନ ହେଲା।
ରିସୁ ଏଇଠି ପୁରା ରେଡ଼ି ହେଇଯାଇଛି। ରିସୁ ପିନ୍ଧିଛି Man of Steel Superman dress ପିନ୍ଧି ଦେଇଛି ଆଜି।
ଦେଖ।
ବାସ୍, ତା ଟ୍ୟାଗଟା ଧରିନି। ଚାଲନ୍ତୁ। ମା ତାର ରେଡ଼ି ହବାର ନାଁ ନଉନି, ତାର ଠାକୁର ପୂଜା ସରୁନି। ବାପା ବି ତାର ବସି ବସିକା ଏଠି ଇଏ କରୁଛନ୍ତି, କିନ୍ତୁ ରେଡ଼ି ହଉନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ରଥଯାତ୍ରା ଉପଲକ୍ଷେ ମୋ ମା ଠାକୁର ପୂଜା କେମିତି କରିଛି ଦେଖନ୍ତୁ। ଝୁଣା ଫୁଣା ଦେଇ ପୁରା ଅଲଗା ପ୍ରକାର କରିଛି। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ସେ ସଜେଇଛି। ବାସ୍। ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ତ ଠାକୁର ପୂଜା ମାର ସରିଗଲା। ବାକି ମୁଁ ତ ରେଡ଼ି, ଭାଇ ବି ରେଡ଼ି ହେଉଛି, ରିସୁ ବି ରେଡ଼ି, ମା ଆଉ ବାପା ରେଡ଼ି ହେବେ। ବାସ୍, ଏଇ ଦୁଇ ଜଣ ହିଁ ବାକି ଅଛନ୍ତି। ଆଉ ଆଙ୍କର 10 ମିନିଟ୍ରେ ସରିଯିବ। ହଁ, ରେଡ଼ି ହଉନ କେନେ? ହେଁ, ଆଉ ଜଣଙ୍କୁ ମାନେ କାଲିଠୁ ରାତିରୁ ଏସିଡ୍ ହେଇକି, ବାନ୍ତି ହେଇକି ତଣ୍ଟି ଫଣ୍ଟି ଛିଡ଼ି ଯାଇଛି, ମୁହଁ ଶୁଖି ଯାଇଛନ୍ତି, ଦେହ ଭଲ ନାହିଁ। ହଉ, ତଥାପି ଯା ରେଡ଼ି ହୁଅ, ବାହାରିବା। ଆଉ 8ଟା ବାଜିଗଲା, 5ଟାରେ ବାହାରିବା, 6ଟା ବେଳେ ବାହାରିଥାନ୍ତେ, ଘରୁ ବାହାରୁଛୁ 8ଟା ବେଳେ। 8ଟା ବେଳେ ଖରା ଏମିତି ହେଇଛି ଯେମିତି 12ଟା ବେଳେ ଖରା ହେଲା ଭଳିଆ। 3 ଦିନ ହେଇଗଲାଣି ବର୍ଷା ପାଗ କରିଥିଲା, କିଛି ଖରା ଫରା ହେଇନଥିଲା। ଆଜି କ'ଣ ମୋ ବ୍ୟାଗରେ ଗାମୁଛା ପୁରେଇଲେଣି ହେଲା, କିନ୍ତୁ ଆଜି ଏତେ ଜୋର ଖରା ହେଇଛି ଯେ ନ କହିଲେ ନାହିଁ। ଯାହା ହଉ, 8ଟା 8:30 ବେଳେ କାମ ସରିଲା। ଆମେ ବାହାରିକି ଏବେ ଚାଲିଲେ, ଗାଡ଼ିରେ ବସିବା, ଯିବା। ଚାଲନ୍ତୁ। ଆଉ ଖରାଟା ବହୁତ ଜୋର ହେଇଛି। ଏତେ ଦିନ ଦିନ ହେଲାଣି ବର୍ଷା ପୁରା କରିଥିଲା ନା ମା? ବଢ଼ିଆ ପାଗ କରିଥିଲା ବୋଲି ଆଜି ବାହାରିଲେ, ଦେଖିଲା ବେଳକୁ ଆଜି ପୁରା ଖରା।
ପୁରା।
ମା ତାର ଧକେଇଲାଣି ଗାଡ଼ିରେ ନ ବସୁଣୁ।
ବାନ୍ତି।
ବାନ୍ତି ପେସେଣ୍ଟ। ଦେଖିବା, ଚାଲନ୍ତୁ ଆଉ ଯିବା। ବାସ୍, ଆମର ଚାଲିଲେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ହାବା। ଆମେ ଆସିକି ଏଇଠି ପହଞ୍ଚିଲୁ ଦାଣ୍ଡକାଳୀ ମାଙ୍କ ମନ୍ଦିର ପାଖରେ। ଏଇଠି ସମସ୍ତେ ମାଙ୍କୁ ଦର୍ଶନ କରିଦିଅନ୍ତୁ। ମୁଁ ଆଉ ଓହ୍ଲେଇକି ଯାଇପାରିବିନି ରାସ୍ତା ସେପଟକୁ, ଏଇଠି ନମସ୍କାର କରିଦେଇକି ଯିବା ଆଉ।
ସେ ନନା କାଇଁ?
ନନା ନାହିଁ, ଗାଡ଼ି ପୂଜା ପାଇଁ ଆସନ୍ତି ଯେ ନାହାନ୍ତି। ମା ତାର ଅପେକ୍ଷାରେ, ଥଣ୍ଡା ଆଣିତେ ଭାଇ ଯାଇଛି। ଥଣ୍ଡା ଗୋଟେ ହେଇଗଲେ ଶାନ୍ତିରେ ବସିକି ଯିବୁ ନା ମା? ହେଁ, ହଁ, ରିସୁ ଶୋଇଗଲାଣି।
ଥଣ୍ଡା ପିଇଲେ।
ଆଉ ଚାଲନ୍ତୁ ଯିବା। ଆଉ ନନା ଆସିଗଲେ, ଗାଡ଼ି ପୂଜା ହଉଛି।
ଆମ ଗଣପତି ହଲଉଛନ୍ତି ହାତ ବସିକି ଟୁଙ୍ଗ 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 ଟୁଙ୍ଗ। ମୋତେ ଲାଗିଲାଣି ଜୋରସୋର ନିଦ, ଆଉ ମୁଁ ଏଠି ଶୋଇଲି। ନିଦ ଯେତେବେଳେ ଭାଙ୍ଗିବ, ସେତେବେଳେ ପୁଣି ଆଉ ଥରେ ଭିଡ଼ିଓ କରିବା। ଆଉ ଚାଲ ଶୋଇଯିବା।
ତାରି ନ ପଡ଼ିଲେ ସତ କହୁଛି, ଭିତରେ
ଦେ, ମୁଁ ଢାଳିବିନି।
ଯଦି ଗୋଟେ ପଡ଼ିଥିବ, ଚଟେଇକି ସଫା କରିବି।
ହଁ, ଚାଟିଦେବି। ଖାଇବା ଜିନିଷ ତ, ଆଉ କ'ଣ? ଆମ ସକାଳର ଖାଦ୍ୟ ଖାଇଦେବା। ଆଉ ଆମେ ଯେତେବେଳେ ବି ମାନେ ବାଲେଶ୍ୱର ବାହାରକୁ ଯାଉ ଗାଡ଼ି କାରରେ, ଗାଁକୁ ଥରେ ଯାଇଥିଲୁ, ଏଇଠି ଖାଇଥିଲୁ, ପୁରା ବଢ଼ିଆ ଖାଇବା ଦେଇଥିଲା। ଆଜି ବି ସେଇଠି ଖାଉଛୁ। ଯଦି କେବେ ବାଲେଶ୍ୱର ଆସୁଛନ୍ତି, ତାହେଲେ ଏଇଟା କୋଉ ଜାଗା ମୁଁ ଜାଣିନି, ଖନ୍ତାପଡ଼ାର ଟିକେ ଆଗକୁ।
ବାହାନଗାର।
ଟ୍ରେନ୍ ଆକ୍ସିଡେଣ୍ଟ ଯୋଉଠି ହେଇଥିଲା ବାହାନଗା, ହେ ବାହାନଗା ପାଖରେ, ପେଟ୍ରୋଲ ପମ୍ପ ପାଖରେ ମା ତାରିଣୀ ଟିଫିନ୍ ସେଣ୍ଟର, ପୁରା ମସ୍ତ। ଖାଇଦିଏ, ଖାଇଦେଇକି ସେମାନେ ସବୁ ଯାଇ ସେପଟେ ଖାଉଛନ୍ତି। ଟିକେ ଖାଇଦିଏ, ତାପରେ ବାହାରିବା। ଆଉ ହଁ। ଖାଇକି ଆଇଲେ। ଖାଇଲା ରିସୁ? କଣ ଖାଇଲ? ଖାଇଛୁ, ଗୋଟେ ବରା ଖାଇଛୁ ନା? ହଉ, ସକାଳୁ ରିସୁ କିଛି ଖାଇ ନଥିଲା, ଉପାସ ଆସିଛି।
ଖରାରେ ମଣିଷ।
ଖରା ହେଲା। ଭାଇର ସରିନି? ହଁ, ତମେ କଣ ଖାଇଲ?
ମୁଁ ଖାଇନି, ଦୋସା।
ଦୋସା।
ସେଠିକି ଯିବି।
ନା, ଏଠି ଜାଗା ହବନି, ଚାଲ। ଘଟଗାଁ 36 କିଲୋମିଟର।
ଏ ପଟ।
ଏଇ ସେ ଦେଖାଇತ್ತು ସେଠି କଣ ଇଆଡୁ ତ ଥିଲା।
ଏଇ ହଁ।
ହଁ, ଏଇଠି ଦେଇ।
ଏଇ ରାସ୍ତାରେ ଘଟଗାଁ ଆଉ 36 କିଲୋମିଟର।
ଦେଇ ଦେଇ।
36-37 କିଲୋମିଟର। ଆଉ ଚାଲ ଯିବା। ଆମେ ଭଦ୍ରକ ବାଟ ଦେଇକି ଆସିଲୁ, ମାନେ ଭଦ୍ରକ ବନ୍ତ ଛକରୁ ଆସିଲେ।
ଏପଟେ ଯିବାନି।
ବାକି
ଏଇ ରାସ୍ତାଟା ଏଟା ସିଧା ପଳେଇଲେ ପାଣିକୋଇଲି ବାହାରିବ।
ଫେରିଲା ବେଳେ ସେପଟେ ପାଣିକୋଇଲି ବାଟେ ଆସିଯିବା। ଆଉ ଚାଲ। ବାସ୍, ଆମେ ଘଟଗାଁ ରାସ୍ତାରେ ଚାଲିଛେ। ପୁରା ଚାରିଆଡ଼େ ପାହାଡ଼, ସାମ୍ନାରେ ପୁରା ପାହାଡ଼, ଚାରିଆଡ଼େ ସିନେରୀ ମସ୍ତ ଦେଖାଯାଉଛି।
ସୁନ୍ଦର ମନୋରମ ଦୃଶ୍ୟ।
ଏ କଣ କହିଲ?
ସୁନ୍ଦର ମନୋରମ ଦୃଶ୍ୟ।
ବାহ, ସୁନ୍ଦର ମନୋରମ ଦୃଶ୍ୟ, ଯେତେ ଦେଖୁଥିଲେ କଣ ଦିଶୁଥାଇ ମନ ନ ପୁରେଇଲ। କଣ ସେ ଢଗଟା ମୋର ମନେ ପଡୁନି।
ସେଟା ସନ୍ଧ୍ୟାବେଳେ।
ମନେ ପଡିଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ନା କଣ? ଏଟା କିଏ ଲେଖିଥିଲେ ମୁଁ ଜାଣିନି। ଆପଣମାନେ ଯଦି
लेकिन एक सेकंड।
ଜାଣିନି, ଆପଣମାନେ ଯଦି ଆମ ଘରେ ସମସ୍ତଙ୍କ ଦିମାଗ ଟିକେ କ୍ରାକ୍।
बात तो सही है।
ପୁରା ଖୁସି ଆଉ।
କାହାର ଟିକେ ଟିକେ କ୍ରାକ୍, କାହାର ବେଶୀ କ୍ରାକ୍। ମୋର ଟିକେ ବେଲାଇନ ହେଇଯାଇଛି, ମୋ ଭାଇର ଟିକେ ଅଧିକା କ୍ରାକ୍ ହେଇଯାଇଛି, ମୋ ବାପାଙ୍କର ଟିକେ ମାନେ ଗୁଡ଼େଇ ବୁଡ଼େଇ ହେଇଯାଇଛି, ମୋ ମାର ପୁରା ଭଲି ହେଇଛି।
ये सब क्या देखना पड़ रहा है?
ହଁ, ତ ମୁଁ କଣ କହିଲି? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଟା କିଏ ଆଉ କଣ କୋଉଠି ଲେଖିଥିଲେ, କମେଣ୍ଟ କରିକି ଜଣେଇବେ, ଠିକ ଅଛି? ସୁନ୍ଦର ଦୃଶ୍ୟ ସହିତ ଆଉ ଗୋଟେ ଇଏ ଦୃଶ୍ୟ। ଇଏ ମାନେ ମ୍ୟାଡ଼ାମ ପୁରା ଫ୍ଲାଟ୍, ବର୍ତ୍ତମାନ ପୁରା ନିଦ୍ରାବତୀ ଘାରିଛନ୍ତି ୟାଙ୍କୁ। ରେକର୍ଡ଼ିଂ ସିନା କରିଦଉଛି, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ଭିଡ଼ିଓଟି ଦେଖିବ, ମୋ ଉପରେ ତାଙ୍କ କ୍ରୋଧ ଦୃଷ୍ଟି ପକେଇବେ ଏମିତି ଯେ।
ଓହୋ, ପ୍ରକୃତ ଏଇଥିରୁ ଦରକାର ଠିକ ହଁ
कैसे कैसे लोग रहते हैं यार यहाँ पर।
ନା ନା, ସେଟା ଲୋକଟା ପିଇବା ଲୋକ ତ ପିଇନି, ଆମେ ତ
ଥମ୍ସଅପ୍ ପିଇସାରି ଯୋଉ ହାକୁଡ଼ି ମାରିବାର ଖୁସି।
बात तो सही है।
ବେଲଜ୍ଜା।
ବାଟ ଭାଇ ଚଲେଇଲା, ଅଧା ବାଟ ଚଲେଇଲେ। ଏପଟେ ଅବସ୍ଥା ଦେଖିବା ଟିକେ ଅବସ୍ଥା। ଅବସ୍ଥା ଏଭଳିଆ। ଏଠି ଆମର ଭୋଗ ନିଆ ହଉଛି। କ'ଣ କହିଲ? ହଁ, 108 ନଡ଼ିଆ ଯିବା କଥା ତ।
ଗାଡ଼ି ପାର୍କିଂ ରଖିଦେବା ଚାଲୁନାହାନ୍ତି। ରାତି 8ଟା ପର୍ଯ୍ୟନ୍ତ ସେଫ୍ଟିରେ ପୁରା ରହିବ। ଆସନ୍ତୁ, ମୁଁ ଯିବି, ବସିକି ଯିବି, ଆସନ୍ତୁ। ସେ ଦିଦି ତାଙ୍କର ସବୁ ରେଡି କରନ୍ତୁ, ରଖିଦେବା ନା?
ଦେଖି, ହଁ, ମୁଣ୍ଡେଇ ମୁଣ୍ଡେଇ ଯିବୁ ନା? ହଁ।
ଚାଲ ଚାଲ, ଆଗକୁ ଚାଲ। ତ ବହୁତ ଭିଡ଼, ବହୁତ ଭିଡ଼, ମାନେ ବହୁତ ଭିଡ଼। ଆମେ ଚାଲିଲେ। ପୂଜା ତାର ପୂଜା ସାମଗ୍ରୀ ଧରି ଚାଲିଛି। ଇଏ ଗୋଟେ 108ଟା ନଡ଼ିଆ ଆମେ ଫଟେଇବୁ।
ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ପୂଜା ସରିଗଲା, ଏବେ ଚାଲିଲେ। ଏବେ ଯିବା ନା ଟିକେ?
ଚାଲ, କେଠି ଯିବା?
ବୁଲତେ ଚାଲ ଯିବା। ଆଉ ନଡ଼ିଆ ହେକା ସବୁ ଡିକିରେ ରଖା ହଉଛି। ଡିକିରେ ରଖା ସରିବ, ତାପରେ ବାହାରିବା। ଆଉ ଏଇଟା ହେଉଛି ଘଟଗାଁ ମାର୍କେଟ। ଲଞ୍ଚ ଆଜିର ଭାତ, ଡାଲି, ମସରୁମ୍, ମିକ୍ସ ଭେଜ୍। ସମସ୍ତେ ଖାଉଛନ୍ତି। ରିସୁ ବି ଖାଉଛି। ରିସୁ, ହାଇ କରିଦିଅ। ରିସୁ ତାର ଖାଲି ଭାତ ଖାଉଛି। ଖିଆପିଆ ସରିଲା, ଏବେ ବାହାରିବା ଘର ଅଭିମୁଖେ। ଏଠି ବାପ ପୁଅ କ'ଣ ନେଲ? କ'ଣ ନେଲୁ? ଏଇଟା ଅଛି ପରା ଗୋଟେ ତୋର ଘର। ବାସ୍, ଏରେ ଖେଳନା କିଣିଲାନି। ଆସିଲା ବେଳକୁ ଏତେ ଜୋର ଖରା ହେଇଥିଲା, ଆଉ ଗଲା ବେଳକୁ ପୁରା ବର୍ଷା, ଚାରିଆଡ଼େ ପୁରା ଗ୍ରିନେରୀ, ଚାରିଆଡ଼େ ବର୍ଷା। ବାह, ସୁନ୍ଦର ଦେଖାଯାଉଛି ପୁରା। ଟିକେ ବନ୍ଦ କର, ମୋ ଚୁଟି ବାନ୍ଧି ଦିଅ। ଚାରିଆଡୁ ଖୋଲି ଦେଇଛନ୍ତି, ମୁଁ ପୁରା ଭୂତ ହେଇଗଲାଣି ଏଠି।
तेरा तो गेम बजाना पड़ेगा।
ମୋର ଏବେ ମୁଁ ଦେଖିଲି 5K subscriber.
ये क्या है?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଡ୍ରେସ୍ ଚେଞ୍ଜ କରିକି ଯେମିତିକି ଦେଖିପାରୁଥିବେ ବସିଛି। ଆଉ ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ବାହାରେ ରଖିକି ଯିବା ପାଇଁ ପଡ଼ିଥିଲା। ବେଢ଼ାରେ ଆସିକି ଭିଡ଼ିଓ କରିଥିଲି। ଆସିଲା ବେଳେ ରାସ୍ତାରେ ସାଙ୍ଗମାନେ ମୁଁ ଦେଖିଲି ଯେ ମୋର 5K subscriber complete ହେଇଯାଇଛନ୍ତି। ତ ମୋତେ ଏତେ ବେଶୀ ଖୁସି ଲାଗିଲା, ମୁଁ ସେଥିପାଇଁ ଏବେ ହିଁ ଭିଡ଼ିଓଟା କରୁଛି। ଆପଣମାନଙ୍କ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଥିବାରୁ ଏତେ କମ୍ ଦିନ ଭିତରେ। ବହୁତ ବହୁତ ଧନ୍ୟବାଦ ସତରେ। ମାନେ ମୋତେ ବହୁତ ଖୁସି ଲାଗୁଛି। ଶୂନରୁ ଷ୍ଟାର୍ଟ କରିଥିଲି, ଏଇ 3 ମାସ 4 ମାସ ହେବ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି, ସେ ବି ରେଗୁଲାର ନୁହେଁ। ସେଇଥିରେ ବି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ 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 ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ। ମୋ ଫ୍ୟାମିଲିରେ 5000 ମେମ୍ବର ଆଡ଼୍ ହେଇଯାଇଛନ୍ତି ଆଜି, ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଶା କରୁଛି ଆପଣମାନେ ଆମେମାନେ ମିଶିକି ଗୋଟେ ବହୁତ ବଡ଼ ଫ୍ୟାମିଲି ବନେଇବୁ ଆମର। ତ ଆଉ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି କିଛି କହିପାରୁନି। ତ ମାଆଙ୍କ କୃପାରୁ ହୁଏ ମାନେ ମୋର ଏଇ ଜିନିଷଟା ଆଜି ମୁଁ ଆଚିଭ୍ କରିପାରିଛି। ଏଇଟା କିଛି ନୁହେଁ, ବହୁତ ସାମାନ୍ୟ କଥା। ମୁଁ ଜାଣିଛି ଯେଉଁମାନଙ୍କର ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଏଇଟା କିଛି 5000 ବହୁତ ବଡ଼ ନୁହେଁ, କିନ୍ତୁ ମୋ ପାଇଁ ବହୁତ ବଡ଼, କାହିଁକିନା ମୁଁ ଭାବିନଥିଲି କେବେ ଯେ ମୁଁ କଣ୍ଟିନ୍ୟୁ କରିପାରିବି ଆଉ ଆଜି 5000 ସବସ୍କ୍ରାଇବର ମୋର ପହଞ୍ଚି ପାରିବ ବୋଲି ମୁଁ କେବେ ମାନେ ଆଶା କରିନଥିଲି, କିନ୍ତୁ ସେଇଟା ହେଲା। ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଭଲ ପାଇବା ରହିଲେ 5000ଟା ମାନେ 50,000 ବି ହେଇଯିବ, କେତେବେଳେ ଜଣା ପଡ଼ିବନି। ତ ଏମିତି ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ରିସୁ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଦରକାର। ବାପା ଚାଲ, ନଡ଼ିଆ ଗୁଡ଼ା ଢାଳିବା ରୁମ୍ରେ। ଆସ ଆସ, ପାଲଟା ଆଣିକି ଆସ, ପାଲଟା ଆଣିକି ଆସ। ତାକୁ ନଡ଼ିଆ ଗୁଡ଼ା 108 ନଡ଼ିଆ ଯେଉଁ ଭଙ୍ଗା ହେଇ ମାନେ ମାଆଙ୍କ ପାଖରେ ଲାଗିଥିଲା, ଫଟା ହେଇଥିଲା, ତ ସେଗୁଡ଼ା ସବୁ ଆଣିକି ଆସିଛୁ। ତାକୁ ଯଦି ଏବେ ମାନେ ଫ୍ରିଜରେ ନ ରଖାହବ ସେ ନଷ୍ଟ ହେଇଯିବ ଖରାଦିନ, ଆଉ ଫ୍ରିଜରେ ତ ଏତେ ବଡ଼ ଜାଗା ହେବନି। ତ ସେଥିପାଇଁ ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସିଛି ଯେ ବେଡ଼ରୁମ୍ ଭିତରେ ଏସି ଚାଲିବ ରାତି ସାରା, ତ ସେଇଠି ଗୋଟେ ପାଲ ମେଲେଇକି ନଡ଼ିଆ ଯାକକୁ ସେଇଠି ପୁରା ରଖିଦିଆହବ ରାତି ସାରା। ତ ସେଇଠି ଥଣ୍ଡାରେ ରହିବ। କାଲି ସକାଳ ହେଇଗଲେ ସମସ୍ତଙ୍କ ଘରକୁ ଭୋଗ ଦିଆହବ, ବାସ୍ ଦେଇ ଦିଆହବ ସମସ୍ତଙ୍କ ଘରେ। ଆଉ ତ ଯାଏ ସେଗୁଡ଼ା ସବୁ ଟିକେ ବିଛେଇ ବାଛେଇ ଦିଏ ନଡ଼ିଆ ଗୁଡ଼ା। ଆଉ ସ୍ମେଲ୍ ହେଲାଣି ବା।
ସେଗୁଡ଼ା ବି କାଟିଦେବୁ, ସିନ୍ଦୁର ଫିନ୍ଦୁର ଅଛି।
108 ନଡ଼ିଆକୁ କ'ଣ କରିବ, କାହା ଘରେ ଦବ ଏତେ ନଡ଼ିଆ?
ଯାହା ଦବ କାଲି ତାର କରିବ ସବୁ ଇଏ। ତ ସେଇଠି ରଖିଦେ, ସେଇ କଡ଼କୁ ରଖିଦେବୁ।
ମାନେ ସମସ୍ତଙ୍କର ଦିଦିଟା ଦେଲେ ବି ସରିବନି। ଦେଖି ନଡ଼ିଆ, ଦେଖି କେଯାଏ ନଡ଼ିଆ। କ୍ୟାମେରା ଆଗରେ ତମେ ହାତଟା ଦେଇଛ।
କୋଉଠି ହାତ ଦେଇଛି?
ଆଗୁଡ଼ି।
କାଇଁ?
ଏବେ ଉଠେଇଲ କହିଲ।
ସବୁ ତ ହଉଛି ଆଉ ଆସୁଛି।
ଯାଏ ନଡ଼ିଆ।
ତ ମୁଁ ଗଣିବି ଉଠିଲୁ 110, ମୁଁ ଗଣେ ଛାଡ଼।
ହଁ ବା, 108 ହେଇଥିବ, ନହେଲେ ଏ ଫଟା ହେଲା ବେଳେ ସେଇଠି ଯଦି ଯାଇଥିବ ଯାଇଥିବ।
ଏ ତଳେ ତଳେ ପଇଲା।
ଫୁଲ ଗୁଡାକ ଅଲଗା କରିଦଉଛି।
ଫୁଲଗୁଡ଼ା ସେଇ ଜରି ଭିତରେ ପୁରେଇ ଦେ, ବେଲପତ୍ର ଫୁଲ।
ନଡ଼ିଆ କେତିକି ଏଠି, ନଡ଼ିଆ ରୁମ୍ରେ। ଏଠି ଆମେ ଖଟ ଉପରେ ଶୋଇବୁ, ଏଠି ନଡ଼ିଆ ରଖା ହେଲା, ଏସିରେ ରହିଲେ ନଡ଼ିଆ। ରିସୁ ତାର ଶୋଇଗଲାଣି। ବର୍ତ୍ତମାନ ସମୟ ହେଇଗଲାଣି 8:30, 9ଟା ପାଖାପାଖି। କେମିତି ଫ୍ଲାଟ୍, ଆଉ ଜଣେ ପୁରା ଫ୍ଲାଟ୍ ଫ୍ଲାଟ୍ ହେଇକି ଯାଇଛନ୍ତି। ଦିନ ସାରା ଛୁଆଟା ଆଜି ଗାଡ଼ିରେ ବସି ବସି ଥକି ହେଇଛି, କିଛି ଖାଇନି, ଖାଇବି ନାହିଁ। ମା ପୁରୀ ବନେଇଛି, ହେଲେ ବି ଖାଇଲାନି, ଶୋଇପଡ଼ିଛି ଖାଲି ପାଣି ପିଇକି। ଆଉ ହଉ ଶୋଇଯାଅ। ତ ସବୁ କାମ ଦାମ ସାରିକି ଆସିଗଲି ଖାଇବା ପାଇଁ। ମା ବନେଇବନି କିଛି ମନା କରୁଥିଲା, କିନ୍ତୁ ରିସୁ ଖାଇବ ବୋଲି କହିଲା ପୁରୀ, ସେଥିପାଇଁ ତା ପାଇଁ ବନଉ ବନଉ ଟିକେ ଏକ୍ସଟ୍ରା ବନିଗଲା। ଆଉ ତ ପୁରୀ ବନା ହେଇଛି ରାତିରେ ଡିନରରେ, ପୁରୀ ଆଉ ସୁଜି। ଦେଖିପାରୁଥିବ ଏଇଠି ସୁଜି କ୍ଷୀରି। ରିସୁ ତ ଖାଇଲାନି, ଶୋଇପଡ଼ିଲା। ବାକି ମୁଁ 2 ଖଣ୍ଡ ପୁରୀ ଖାଇଦେବି, ଖାଇକି ଶୋଇଯିବା। ଆଉ ତାତଲା ହେଇଛି। ବାକି ଆଜିର ଦିନଟା ତ ଆମର ବହୁତ ଭଲସେ କଟିଲା।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ବାସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।